କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଇନ୍ଦ୍ରାବତୀ ଜଳଭଣ୍ଡାର ଉପର ମୁହାଣରେ ପ୍ରବଳ ବର୍ଷା, ଜଳସ୍ତର ବୃଦ୍ଧି ଯୋଗୁଁ ମଙ୍ଗଳପୁର ବ୍ୟାରେଜର 5 ଗୋଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଫଳରେ ତଳମୁଣ୍ଡରେ ଥିବା ଜୟପାଟଣା ଓ କଲମପୁର ବ୍ଲକର ଅନେକ ଗାଁ ଜଳଘେରରେ ଥିବାବେଳେ ପରିସ୍ଥିତି ଏବେ ଅସମ୍ଭାଳ ହୋଇପଡ଼ିଛି। ବନ୍ୟା ଯୋଗୁଁ କଲମପୁର ହାତୀ ନଦୀ କୂଳରେ ଥିବା ଟେମରା, ବଙ୍କାପଲା, ବାଲିଚଡ଼ା, ମାଟିଖାଲ, କର୍ମେଲ, ବିରିପୁର ଗାଁଗୁଡ଼ିକ ସ୍ଥିତି ଏବେ ସଙ୍ଗୀନ ଥିବାବେଳେ ବନ୍ୟା ଘେରରେ ଥିବା ଲୋକମାନଙ୍କୁ ବ୍ଲକ ପ୍ରଶାସନ ତରଫରୁ ସୁରକ୍ଷିତ ଜାଗାକୁ ଚାଲିଯିବାକୁ ସୂଚନା ଦିଆଯାଇଛି।
ସାର୍ ମାନେ ଆଣିବା ଫଲେ ଆସିছে ଆଉ ତମ ଜୀବନ ନାଇଁ, ତମର ଇଚ୍ଛା ଅଛି?
ଆଜ୍ଞା, ଆମେ ତ ଛେଳି ମେଣ୍ଢା ଧରା ଦେବାର ନି, କିଛି ନି। ନର୍ଦି ନର୍ଦି ବୁଲୁଛେ, ନର୍ଦେ ବୁଲୁଛୁ ବୋଲେ ଆର୍ କାଁ ଉପାୟ କରମୁ?
ଆଉ ଛେଲି ମେଣ୍ଢା ଥାଉ, ତମେ ଚାଲ।
ଆମେ ଯେତେବେଳେ ଛେଳି ମେଣ୍ଢା କାର ହିଁ କରିଥିବା।
ସତ ଯେ ତମର ଜୀବନ ନାଇଁ ହେଲା, ଛେଲି ମେଣ୍ଢା କଣ?
କାଁ କରବ ସାର୍, ତ ନି ଛାଡ଼ି ହୁଏ ନା। ସେଟା ବି ତ 5-10 ଫଟ ଅଛି ଜୀବଜନ୍ତୁ।
ଜୀବନ ନାହିଁ।
ନେଇ ଯାଇପାରୁ ସାର୍, ଆର୍ କାଁ କରମୁ ମଲେ ହେଲେ।
କାଁ ବୋର୍ଡ ସେ ମାରେ ବୋର୍ଡ ଆସିଥିଲା ଯେ ଇଟା ତାର ମାନେ ଛୋବଲି ଗୋଟେ କି ପାରୁ ଘର ଭିତରେ ସମିଥିଲା, ମାତ୍ର ଅଧା ଘଣ୍ଟା ଭିତରେ ଚୋପା। ସେଠି ଦେଖୁଛ, 5 ମିନିଟ୍ ଭିତରେ ଖତମ ହେଇଗଲା।
ତ ଯିବ କେନ୍ତା?
ଏବେ ନେଇ ଯାଇ ବାବା।
ନେଇଯ। କେମିତି କରବ?
ଲୋକ ମୁକୁ ଆର୍ ଜିନିଷ ଛାଡ଼ି କରିଥିଲି ମୁକୁ ଆରାମ ମରବାଟା କିଏ ଶୁଣି।
ତମର ସେ ଜିନିଷ ପତ୍ର ବି ତ ନେବାର ଲାଗି କହୁଛନ୍ ନା ଆଜ୍ଞା ମାନେ?
କହୁଛନ୍ତି ବାବା, ସେଟା ଧରି ହେଲେ ତ ବାବା।
ଛେଳି ମେଣ୍ଢା ତ ନେଇ ଧରି ହଉଛି।
ନେଇ ଧରି ହଉଛି। ସେ କୁକୁଡ଼ା ଚିକୁଡ଼ା ଛାଡ଼ି। ଆରେ ପେନ୍ ଆର ଅଧା ଘଣ୍ଟା ଭିତରେ ଶେଷ।
ଏବେ ଛେଳି ମେଣ୍ଢା ବି 10-12 ଫଟ ଅଛି, କେନ୍ଟା କେ ଧରବ? ନର୍ଦି ନର୍ଦି କେନ୍ କାମ ନେଇ ଚଲଲା।
ମୋଟା ଭିତରେ ପଳେଇଲା ଅଛି କିମ୍ବା।
କେନ୍ ଗାଁ?
ବିଜାପୁର।
ଆଉ ତମର ନାଁ କାଣା? କେନ୍ ଗାଁ? ଆଚ୍ଛା, ଆଉ ତମନେ ଇନେ କେମିତି ରହିଗଲ?
ବେଲେ ଛେଳି ମେଣ୍ଢା ଗାଈ ବୋଲି ଚାଷ ବି ଟିକେ ଟିକେ କରିଛନ୍ ତ, ତ ନଦୀ ବି ପାଣି ନେଇ କି ବର୍ଷା ବି ନେଇ ରହିଗଲୁ। କୁଟୁ କୁକୁଡ଼ା ଡାକୁ ଦେଖିଲୁ ତ ଥବା
ଏବେ କେମିତି କରିଥାନ୍ତ?
କାଁ କରିବୁ ଆରେ, ଗଛେ କୁଟେ ଚଢ଼ି ଗଲୁ ରହିଛୁ ଆରେ ଛେଳି ମେଣ୍ଢାକେ ନେବାର ଅଛି ନି ତା।
ଆମ ଜୀବନ ରକ୍ଷା କରିଛି।
ଜୀବନ ରକ୍ଷା କରିଛି ତ ଆର୍ କାଁ କରିବୁ?
ତେବେ ଆଗକୁ ଯଦି ବର୍ଷା ଲାଗି ରହେ, ତେବେ ସ୍ଥିତି ଅସମ୍ଭାଳ ହେବା ଦେଖାଦେଇଛି। ବନ୍ୟା ପ୍ରଭାବିତ ଅଞ୍ଚଳକୁ ଧର୍ମଗଡ଼ ବିଧାୟକ ଶ୍ରୀ ପୁଷ୍ପେନ୍ଦ୍ର ସିଂହ ଦେଓ, କଲମପୁର ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର, ବିଡିଓ ସୌରଭ କୁମାର ଦାସ, ମଣ୍ଡଳ ଆର୍ଆଇ ମୁକ୍ତିକାନ୍ତ ଭୋଇ, କନିଷ୍ଠ କିରାନୀ ଟଙ୍କଧର ମେହେର, ନିବିଜନ ଧାରୁଆ ତଥା ଡାକ୍ତର ସୁବାଶିଷ ସ୍ୱାଇଁ ବୁଲି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି ଓ ଲୋକମାନଙ୍କୁ ସ୍ୱାସ୍ଥ୍ୟ ମଧ୍ୟ ପରୀକ୍ଷା କରାଯାଇଛି। ପରିସ୍ଥିତି ନିୟନ୍ତ୍ରଣ କରାଯାଇଥିବା ବେଳେ ପ୍ରଭାବିତ ଅଞ୍ଚଳରେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ତଥା ତାରପୋଲିନର ବ୍ୟବସ୍ଥା କରାଯାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଅମର ସିଂ ନିଆଲଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ସିମେଣ୍ଟ ଘରଟା, ସିମେଣ୍ଟ ଘରଟା ଠିକ୍ ହବନି। ଆମର ମାଟି ଘର ବହୁତ ଗୁଡ଼ା ସାର୍ ଧସି ପଡ଼ିଲାଣି। ତାଙ୍କୁ ନ ଦେଇକି ସାର୍ ସିମେଣ୍ଟ ଦେଲା ମାନେ ଆମକୁ ଅସୁବିଧା ଆମେ ପଡ଼ିଯିବା।
ନାଇଁ, ଆଉ ଗୋଟେ କଥା, ଏମାନେ ଯେହେତୁ ପ୍ରତ୍ୟେକ ଟିକେ ରହ ମା, ଯେହେତୁ ପ୍ରତ୍ୟେକ ବର୍ଷ ଏମାନେ ଏଇ ବଢ଼ି ଟାଇମରେ, ଗତ ବର୍ଷ ବି ଅବସ୍ଥା, ତା ପୂର୍ବ ବର୍ଷ ବି ଅବସ୍ଥା, ସବୁବେଳେ ଏମାନେ ଏକା ପାଟିତୁଣ୍ଡ କରୁଛନ୍ତି।
ହ୍ୟାଲୋ।
Let them shift.
Sir, କର୍ମେଲ କରିଦେବା, ଆମେ ତ କହୁଛୁ। କର୍ମେଲ ସାର୍, କିଛି ଅସୁବିଧା ଅଛି? କେତେ ଲୋକଙ୍କୁ?
ସବୁ ବର୍ଷ ବନ୍ୟା ହଉଛି ଆଡ଼େ ବୁଆ, ତମେ।
ଠିକ୍ ଅଛି, ଦେଖିବା ହେଲା। ଇନକ୍ୱାରି କରିକି ଯଦି ଠିକ୍ ହେଲା, ଏଇଟା ତାକୁ ଗୋଟେ କରିଦେବା।
କାହାର ଯେତେ ଉଚ୍ଚା ତମର ପୁନର୍ଜନ୍ମ ହେଲେ ତମେ ବଦଲବ।
ଦେଲେ ଆମେ ବୋର ପାନି ନା ରି ନାଇଁ ପାରୁନା।
କର୍ମେଲରେ ଜାଗା ଦେଲେ
ଆଜ୍ଞା, ପାନି ପାନି
ଘର ସେଠି କରିବେ, ଏଠି କରିବେନି ହେଲା।
ଆମର ଦେଖିଆ ଆଜ୍ଞା, ବିମାନ ଭିଜି ଯାଇଛି।
ଆମେ ଯିମୁ, ଆମେ ନାଇଁ ରହୁନା।
ନାଇଁ, କର୍ମେଲ ପଲାବ। ଏ ଡିଗ୍ରା ନେ ଏଖରେ ଯାଇକରି ସରକାରୀ ଜାଗାରେ ରହିବ। କର୍ମେଲ ଯିବ ନା?
ଯିମୁ ଆଜ୍ଞା।
ଯିବ କି ନାଇଁ, ଜାଗା କରିଦେବେ ଆଜ୍ଞା।
ଯିମୁ ଆଜ୍ଞା, ଯିମୁ। ଆମେ ଦେଖେଇ ଦିଅ ଆଜ୍ଞା, ଆମେ କାଲକେ ପୁନ ଆମେ ଯିମୁ ନା ଚାରକା ପୁରୀ।
ତମକୁ ତ ଗଲା ବର୍ଷ ବି କହିଲୁ, ଆମେ ଗଲା ବର୍ଷ କହିଲୁ କି ନାଇଁ ଯେ ତମକୁ ଜାଗା ବ୍ୟବସ୍ଥା କରିଦେବେ।
ତମେ ଏଇଟା ତମର ଘରେ ଇ ଘର ଅଛି, ଏଇ ଘର କାଣ କରି ହେବା?
ଆଜ୍ଞା, ଦେଖି ତ ପର୍ବ ଖାଲ କରି ଦେଇଛି ଆଜ୍ଞା, କେନ୍ତା?
ପାଏନ୍ ତ ସମି ଦେଲା ସବୁ ରୋକି କରେ ଆଜ୍ଞା।
ସିମେଣ୍ଟ ଘର ଆଡ଼େ ବାବା। ଇ ଘରେ କେତେଟା ପରିବାର ଅଛନ୍ତି? ରହ, ତମ ବାବା ଟିକେ ରହ। ଇ ଘରେ କେତେଟା ପରିବାର? ପାଞ୍ଚ ଲୋକ ଅଛନ୍ତି। ହଁ, ଗୋଟେ ପରିବାର। ହେଁ, ତମର ନାଁ କାଣା ଗୋ?
ଦୀପାଙ୍କରା।
ହେଁ?
ଦୀପାଙ୍କରା।
ତମେ ଯିବ କର୍ମେଲି ଯିବ? ହେଁ, କର୍ମେଲ ଯିବ ତ? ତା ନାଁଟା ଟିକେ।
ଆସ, ତମେ ଆସ।